ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମୋର ସିକ୍ସ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଡିଭିଡି ବିଷୟରେ, ହେଲା। ତ ୟା ପୂର୍ବ କ୍ଲାସ୍ରେ ଆମେ ସିଡି ବିଷୟରେ ଡିଟେଲ୍ସରେ ବୁଝିଥିଲୁ, ତାର ଟାଇପ୍ସ ବିଷୟରେ ଡିଟେଲ୍ସରେ ବୁଝିଥିଲୁ। ଆଜିର ଭିଡ଼ିଓରେ ଦେଖିବା ଡିଭିଡି କାହାକୁ କୁହନ୍ତି, ତାର ପୁଣି ଡିଫରେଣ୍ଟ ଡିଫରେଣ୍ଟ କ'ଣ କ'ଣ ତମର କ୍ୟାଟାଗୋରୀ ଅଛି, ତା ବିଷୟରେ ମଧ୍ୟ ଡିଟେଲ୍ସରେ ଦେଖିବା, ହେଲା। ଯେମିତି ସିଡିର ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ଥିଲା, ତ ଡିଭିଡିର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟାଗୋରୀ ଅଛି, ହେଲା। ତ ଦେଖ ପିଲେ, ମୁଁ ଯଦି କହିବି ସିଡି ଆଉ ଡିଭିଡି ଭିତରେ ମେନଲି ଡିଫରେନ୍ସ କ'ଣ, ତ ମେମୋରି କେତେ ଅଛି, ହେଲା ନା, କେତେ ମତଲବ ମେମୋରି ସ୍ପେସ୍ କେତେ ଅଛି। ଯେମିତି ଜେନେରାଲି ଆମର ସିଡିରେ କେତେ ଥାଏ ତମର? 700 MB ଥାଏ, କିନ୍ତୁ ଡିଭିଡିରେ ଜେନେରାଲି କେତେ ତମର 1.4 ଜିବିରୁ ଅଧିକା ଥାଏ, ହେଲା। ତ ମେମୋରିର ଡିଫରେନ୍ସ ଥାଏ, ବୁଝିପାରିଲ? ତ DVD is also known as digital video disc. ତାକୁ ଆମେ କ'ଣ କହୁ? ଡିଜିଟାଲ ଭିଡ଼ିଓ ଡିସ୍କ, ହେଲା। It is an optical storage device that looks like a compact disc, ହେଲା। ବୁଝିପାରିଲ ପିଲେ? ହେଲା, କ'ଣ କହିଛି? DVD is also known as digital video disc. ଏଟା କ'ଣ ପିଲେ ତମର? ଡିଜିଟାଲ ଭିଡ଼ିଓ ଡିସ୍କ, ହେଲା। And it is an optical storage device that looks like an optical disc, ବୁଝିପାରିଲ? କମ୍ପାକ୍ଟ ଡିସ୍କ ଟାଇପ୍ର ହିଁ ଦେଖାଯାଏ। CD, DVD looks wise same ଥାଏ, କିନ୍ତୁ ମେମୋରି ହିସାବରେ ଡିଫରେଣ୍ଟ ଥାଏ, ଠିକ୍ ଅଛି। DVD is able, ହେଲା, to store nearly 15 times more than data than the store of DVD, ହେଲା। ତ ମତଲବ ସିଡି ଅପେକ୍ଷା 15 ଗୁଣ ଅଧିକା ଡାଟା ଷ୍ଟୋର କରେ କିଏ? ତମର ଡିଭିଡି, ବୁଝିପାରିଲ ପିଲେ? ତ ସିଡି ଆଉ ଡିଭିଡି ଭିତରେ ଯଦି କମ୍ପାରିଜନ କରିବ, ତ ଡିଭିଡିରେ ବହୁତ ଅଧିକା ଡାଟା ଷ୍ଟୋର ହୁଏ, ଠିକ୍ ଅଛି। It can transfer data to the computer about 20 times faster than CD ROM, ହେଲା। ତ ତାହେଲେ ତୁମେ ଯେତେବେଳେ କ'ଣ କରିବ, ଡାଟା ଟ୍ରାନ୍ସଫର କରିବ, ହେଲା, ସିଡିରୁ, ସରି, ଡିଭିଡିରୁ କୋଉଠି କମ୍ପ୍ୟୁଟରକୁ ତୁମେ ଡାଟା ଟ୍ରାନ୍ସଫର କରିବ, ହେଲା, ତାହେଲେ ସେ କେତେ 20 ଟାଇମ୍ସ ଫାଷ୍ଟର, ବହୁତ ସ୍ପିଡରେ ଡାଟା ଟ୍ରାନ୍ସମିଟ୍ ହୁଏ, ଠିକ୍ ଅଛି। DVD is also known as, ହେଲା, ସୁପର ଡେନ୍ସିଟି କ'ଣ ଡିଭିଡି, ହେଲା, ସୁପର ଡେନ୍ସିଟି HD ମଧ୍ୟ କହନ୍ତି, ହେଲା। Can store data up to 17 gigabyte, ମତଲବ 17 GB କଥା କହୁଛି, ହେଲା। ତ କେତେ ଅପ୍ ଟୁ 17 GB ଯାଏ ସେ ଡାଟା ଷ୍ଟୋର କରୁଛି, ହେଲା। ତ ଦେଖ କେତେ ଅଧିକା। ସିଡିରେ ଆମର କ'ଣ 700, କେବଳ 700 MB data ରହୁଥିଲା, ହେଲା। ଏଇଠି କେତେ 17 ଜିବିର ଡାଟା ରହୁଛି। ତ ଦେଖ କେତେ ଡିଫରେନ୍ସ ଅଛି, ହେଲା। ତ ମେମୋରିର ବହୁତ ଅଧିକା ଡିଫରେନ୍ସ ଥାଏ, ଠିକ୍ ଅଛି। It can also store 4 hour of movie in one side. ତ ଗୋଟେ ସାଇଡ୍ ଯଦି ୱାନ୍ ସିଙ୍ଗଲ କ'ଣ ସିଙ୍ଗଲ ସାଇଡେଡ୍ ସିଡି ଅଛି, ତାହେଲେ ଅଲମୋଷ୍ଟ 4 ଆୱାରର ଫିଲ୍ମକୁ ସେ ଷ୍ଟୋର କରିପାରିବ, ଯୋଉଟାକି ନର୍ମାଲ ସିଡିରେ ସେଇଟା ପସିବଲ୍ ନୁହେଁ, ହେଲା। ନର୍ମାଲ ସିଡିରେ ସେଇଟା ପସିବଲ୍ ନୁହେଁ, ବୁଝିପାରିଲ ପିଲେ? ହେଲା। ତ I Hope student, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି ପିଲେ, ତୁମର ସିକ୍ସ ସେମିଷ୍ଟାର କ୍ଲାସେସ୍ ଷ୍ଟାର୍ଟ ହେଇଗଲାଣି। ତ ତୁମର ସବୁ paper classes one by one ସବୁ କ୍ଲାସେସ୍ ଦିଆହେଉଛି, ଡିଟେଲ୍ସରେ ନୋଟ୍, ସିଲେକ୍ସନ୍ କ୍ୱେଶ୍ଚିନ୍, ଏଭ୍ରିଥିଙ୍ଗ ଦିଆହେଉଛି। ତ ଓନ୍ଲି ଇଚ୍ ପେପରକୁ 300 ରୁପିଜ୍ ନିଆହେଉଛି, ହେଲା। ତୁମର ନାନୋ ପେପର ରହିଲା, EMT paper ରହିଲା, ତାପରେ ଷ୍ଟାଟିଷ୍ଟିକାଲ ପେପର ରହିଲା, ତ ସବୁ ପେପର କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ତ ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ, 9040607886, ହେଲା। ତ ଓନ୍ଲି ଇଚ୍ ପେପରକୁ 300 ରୁପିଜ୍ ନିଆହେଉଛି, ହେଲା। ତ ଟୋଟାଲ୍ 900 ରୁପିଜ୍ରେ ପୁରା ସିକ୍ସ ସେମିଷ୍ଟାର ତୁମର ଇଜିଲି ଘରେ ବସିକି କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତ ଟ୍ୟୁସନ୍ କୋଚିଂ କିଛି ଦରକାର ନାହିଁ, ସବୁ ଜିନିଷର ନୋଟ୍ସ, କ୍ଲାସ୍, ଭିଡ଼ିଓ ଦେଇଦେବି, ତାକୁ ବୁଝେଇକି ପୁରା ଡିଟେଲ୍ସ ଭିଡ଼ିଓ, ସିଲେକ୍ସନ୍ କ୍ୱେଶ୍ଚିନ୍ ସବୁ କିଛି ତୁମକୁ ମିଳିଯିବ, ହେଲା। ଚାଲ ଆଗକୁ ବଢ଼ିବା। ଡିଭିଡି ଡ୍ରାଇଭ୍ସ, ହେଲା, ୟୁଜ୍ ସ୍ମଲର ୱେଭଲେନ୍ଥ, ହେଲା, କେତେ 635 mm ରୁ କେତେ 650 mm, ହେଲା, and lower numerical aperture lens, ହେଲା, system to read the smaller diameter lens and pits, ବୁଝିପାରିଲ? ତ ଯଦି ତମେ ସିଡି ଆଉ ଡିଭିଡିର କମ୍ପାରିଜନ କରିବ, ତ ଇଏ କ'ଣ କରିବ, ଏହାର ୱେଭଲେନ୍ଥ, ବୁଝିପାରିଲ ପିଲେ, ଯେଉଁ ଲାଇଟ୍, ଲେଜର ଲାଇଟ୍ ପଡ଼େ, ତାର ୱେଭଲେନ୍ଥଟା କମ୍ ଥାଏ ଆଜ୍ କମ୍ପେୟାର ଟୁ ସିଡି, ବୁଝିପାରିଲ? Each side has two layer from which data is read, ହେଲା। In certain disk data, ହେଲା, certain disk data is written on the both side of the DVD, ହେଲା। କ'ଣ କହିଲା? Each side of the two layer, ହେଲା, each side, ହେଲା, has two layer. ତ each side ର କ'ଣ ଦିଟା ଲେୟାର ଥାଏ, ହେଲା, from which the data is read, ଯୋଉ ସାଇଡ୍ କ'ଣ ଡାଟା ରିଡ୍ ହବ, ହେଲା। In certain disk, ହେଲା, data is written in both side of the DVD, ମତଲବ both side ର ତୁମେ ଡାଟା ରିଡ୍ ଆଉ ରାଇଟ୍ କରିପାରିବ, ଠିକ୍ ଅଛି। Single sided single layer DVD has a storage capacity up to 4.7 GB. କେତେ ତମର ଯଦି କ'ଣ ଅଛି, single sided single layer DVD ଅଛି, ତ ସେ କେତେ ଡାଟା ଷ୍ଟୋର କରିପାରିବ? ଅପ୍ ଟୁ 4.7 GB ଯାଏ ସେ ଡାଟା ଷ୍ଟୋର କରିପାରିବ। ସିଙ୍ଗଲ ସାଇଡେଡ୍ ଡବଲ ଲେୟାର ଯଦି ଅଛି, ହେଲା, ତ ସିଏ କେତେ ଡାଟା ଷ୍ଟୋର କରିବ, ହେଲା, ଅପ୍ ଟୁ 8.5 GB। Up to କେତେ? 8.5 GB, ହେଲା। ତ କ'ଣ କହିଛି? ଯଦି ସିଙ୍ଗଲ ସାଇଡେଡ୍, ହେଲା, ସିଙ୍ଗଲ କ'ଣ single side single layer DVD ଅଛି, ତ 4.7 GB data store କରିପାରିବ। ଆଉ ସିଙ୍ଗଲ ସାଇଡେଡ୍ ଯଦି ଡବଲ ଲେୟାର ଅଛି, ତାହେଲେ ସେ ଅପ୍ ଟୁ 8.5 GB data store କରିବ, ହେଲା। ନେକ୍ସଟ, ସିମିଲାରଲି ଯଦି ଡବଲ ସାଇଡେଡ୍ ସିଙ୍ଗଲ ଲେୟାର ଅଛି, ତାହେଲେ ସେ କେତେ 9.4 GB data store କରିବ। କେତେ? 9.4 GB। Similarly ଯଦି କ'ଣ ଅଛି, ଡବଲ ସାଇଡେଡ୍ ଡବଲ ଲେୟାର ଅଛି, ତ ସେ କେତେ 17 GB data store କରିପାରିବ। କେତେ? 17 GB। ତ ଦେଖିପାରୁଛ କେତେ ଡିଫରେନ୍ସ ଅଛି, କେତେ ମେମୋରିର ଡିଫରେନ୍ସ ଅଛି, ହେଲା। ତ ଡିଭିଡିରେ ଆମେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟାକୁ ଷ୍ଟୋର କରିପାରିବା, ବୁଝିପାରିଲ ପିଲେ? ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟାକୁ ଷ୍ଟୋର କରିପାରିବା for a long period of time, ଯେଉଁଟାକି ଆମେ ସିଡିରେ କରିପାରିବା ନାହିଁ, ହେଲା। ଇନ୍ ଡିଭିଡି ହେଲା ଟର୍ମିନୋଲୋଜି 1x means, ଯଦି 1x ଲେଖା ହେଇଛି ତ କେତେ 1.32 Mbps ର ଡାଟା ଟ୍ରାନ୍ସମିଟର ସ୍ପିଡ୍ ରହିବ, ହେଲା। କିନ୍ତୁ ସେଇଠି କେତେ ଥିଲା? 320 kbps ଥିଲା। ତ ସେଠି kbps ର ଡାଟା କ'ଣ ହେଉଥିଲା? ଟ୍ରାନ୍ସମିଟ୍ ହେଉଥିଲା। କୋଉଥିରେ? ସିଡିରେ। ବଟ୍ ଇନ୍ ଡିଭିଡି କେତେ? 1.32 Mbps ରେ ଡାଟା ଟ୍ରାନ୍ସମିଟ୍ ହେବ। ତ ଦେଖ କେତେ ଫାଷ୍ଟ ଅଛି, ଦୁଇ ଜଣ ଭିତରେ କେତେ ଡିଫରେନ୍ସ ହେଲା। ପୁଣି ୟାର ସେମିତି ଟାଇପ୍ସ ଅଛି। There are three types of DVD, ହେଲା, ଯୋଉଟା ଆମେ ନେକ୍ସଟ ଲେକ୍ଚରରେ ପଢ଼ିବା, ହେଲା। ତାର ଟାଇପ୍ସ ବିଷୟରେ ପଢ଼ିବା। DVD ROM, read only memory, DVD rewritable, ହେଲା। ଡିଭିଡି କ'ଣ? ରିଡ୍ ଆଣ୍ଡ ରାଇଟ୍, ହେଲା, ରିଡ୍ ଆଣ୍ଡ ରାଇଟ୍, ହେଲା। ତ ଇଏ ରହିଲା ଡିଭିଡିର ଟାଇପ୍ସ, ଯୋଉଟା ଆମେ ନେକ୍ସଟ କ୍ଲାସରେ ପଢ଼ିବା, ହେଲା। ତ I Hope student ତୁମେ ଡିଭିଡି ବିଷୟରେ ବୁଝି ସାରିଥିବ, ହେଲା। ତ ତୁମେ କିଛି ନାହିଁ, ସିଡି ଯେମିତି ଦେଖାଯାଏ ଡିଭିଡି ସେମିତି ଦେଖାଯାଏ। ତୁମେ ଛୋଟବେଳେ ଆରାମସେ ସିଡି ଡିଭିଡି ଦେଖିଥିବ, ହେଲା। ତ ଇଏ ସବୁ ତାର କ'ଣ, ତାର କାପାସିଟି କେତେ? ତ ଦୁଇ ଜଣ ଭିତରେ ମେନଲି ଡିଫରେନ୍ସ ହେଉଛି ତାର ଆର୍କିଟେକ୍ଚର ଆଉ ତାର ୱାର୍କିଂ ଫଙ୍କସନ୍। ତାର ମେନ୍ ଜିନିଷ ଯଦି ମୁଁ ତୁମକୁ କହିବି ଡିଫରେନ୍ସ ହେଉଛି ତାର କ'ଣ ହେଉଛି, ମେମୋରି ସ୍ପେସ୍ କେତେ ଅଛି, ହେଲା। ତ ଅଧିକା ମେମୋରି ସ୍ପେସ୍ କୋଉଠି ଥାଏ? ତମର ଡିଭିଡିରେ, ବୁଝିପାରିଲ? ତ ଆମେ ଯଦି କ'ଣ କରିବା, ଯଦି ବଡ଼ ଆମାଉଣ୍ଟ ଅଫ୍ ଫାଇଲ୍ ରଖିବାର ଅଛି, ଷ୍ଟୋର କରିବାର ଅଛି, ତାହେଲେ ଆମକୁ ଆସ୍ କ'ଣ ଦରକାର? ଡିଭିଡିରେ ହିଁ ଷ୍ଟୋର କରିବାକୁ ପଡ଼ିବ, ହେଲା। ତ I Hope student ତୁମେ ଆରାମସେ ସବୁ ଜିନିଷ ବୁଝିପାରୁଥିବ। ତ ସିମ୍ପଲ୍ ଓଡ଼ିଆ ଲାଙ୍ଗୁଏଜରେ ବୁଝା ହେଉଛି, ତୁମେ ଘରେ ବସି ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ। ତୁମକୁ ଟ୍ୟୁସନ୍ କୋଚିଂ କିଛି ଦରକାର ନାହିଁ, ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା। Only ₹300 per paper ନିଆଯାଉଛି, ମାତ୍ର କେତେ? 300 ଟଙ୍କା, ହେଲା। ତ ଟୋଟାଲ୍ 900 ଟଙ୍କାରେ ତିନିଟା ପେପର କମ୍ପ୍ଲିଟ୍ ହେଇଯିବ, ହେଲା। ତ thank you for watching, student. ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ, ତୁମ ସିକ୍ସ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ କ'ଣ ଅଛି, ଯେଉଁ ଡିଭିଡି ଥିଲା ତାର ଡିଫରେଣ୍ଟ ଟାଇପ୍ସ ବିଷୟରେ ଦେଖିବା। ତ ବହୁତ ଛୋଟ ଟପିକ୍ ଗୋଟେ ଅଛି, ତୁମେ ଆରାମସେ ଲେଖିପାରିବ। ତ ଏକ୍ଜାମରେ ପଡ଼ିବ describe DVD and its different types, ହେଲା। ତ ଡିଭିଡି କ'ଣ ରହିଲା? ଡିଜିଟାଲ ଭର୍ସାଟାଇଲ୍ ଡିସ୍କ। କ'ଣ ରହିଲା? Digital versatile disc. ତ ଫାର୍ଷ୍ଟ ହେଲା ଡିଭିଡି ରୋମ୍ ବିଷୟରେ ଦେଖିବା, ହେଲା। ତ ରିଡ୍ ଓନ୍ଲି ମେମୋରି ଡିଭିଡି କ'ଣ ରହିଲା? ରିଡ୍ ଓନ୍ଲି ମେମୋରି। ତ ଏଠି ଡାଟାକୁ ଖାଲି ଆମେ କେବଳ ରିଡ୍ କରିପାରିବା, ହେଲା। ଡିଜିଟାଲ ଭିଡ଼ିଓ ଡିସ୍କ ହେଲା, read only memory is a optical storage device having storage capacity କେତେ? ଅପ୍ ଟୁ 4.7 ରୁ କେତେ? 17 GB, ହେଲା। ତ 4.7 GB ରୁ ନେଇକି ତମର 17 GB ଯାଏ କ'ଣ ଡାଟା ଷ୍ଟୋର ହେବ, ହେଲା। DVD ROM were originally developed from the movie industry. ତ ଆକ୍ଚୁଆଲି ଡିଭିଡି କ'ଣ ପାଇଁ ବାହାର କରିଥିଲା? ମୁଭି ଇଣ୍ଡଷ୍ଟ୍ରି ପାଇଁ, ଫିଲ୍ମ ପାଇଁ। କାହିଁକି ଫିଲ୍ମ କ'ଣ ବହୁତ ବଡ଼ ବଡ଼ ଫାଇଲ୍ ରୁହେ, ତ ତାକୁ ଷ୍ଟୋର କରିବା ପାଇଁ ଅଧିକା ଜିବି, ଅଧିକା ମେମୋରି ଦରକାର, ସେଥିପାଇଁ ଆମର ଡିଭିଡି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ହେଲା। Huge capacity makes them attractive for storage large amount of data. DVD ROM drives can read audio CD, audio ROM, CD read recordable, ହେଲା, CD read write system, ହେଲା। ତ ଇଏ ହେଉଛି ତମର DVD ROM ବିଷୟରେ। କେତେ? DVD ROM, ହେଲା। ନେକ୍ସଟ ହେଲା DVD R, ମତଲବ DVD R ମତଲବ ରେକର୍ଡେବଲ, ହେଲା। ତ ଡିଜିଟାଲ ଭିଡ଼ିଓ ଡିସ୍କ ରେକର୍ଡେବଲ ହେଲା, allow to write data on the disc only once. ତ କେବଳ ଥରେ ତମେ ରାଇଟ୍ କରିପାରିବ, କେବଳ ଥରେ, ତାପରେ କ'ଣ ରେକର୍ଡ କରିପାରିବ, ରାଇଟ୍ ମତଲବ ରେକର୍ଡ କରିପାରିବ, ହେଲା। And read it many times. ତାକୁ ତାପରେ ଯେତେ ଥର ତୁମେ ଦେଖ, ଗୋଟେ ଫିଲ୍ମ କର ରେକର୍ଡ କରିଦେଲ, ତାପରେ ତୁମେ ହଜାର ଥର ଦେଖ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। But the data can't be erased. ମତଲବ ଡାଟା ତୁମେ ଥରେ ରେକର୍ଡ କଲା ପରେ ତାକୁ ଆଉ ଇରେଜ୍ କରିକି ନୂଆ ଡାଟା ପକେଇ ପାରିବନି, ବୁଝିପାରିଲ? କେବଳ ଥରେ ହିଁ ରେକର୍ଡ ହେଇପାରିବ, ହେଲା। ନେକ୍ସଟ DVD RW, ହେଲା। ତ DVD RW ହେଲା ରିଡ୍ ରାଇଟ୍ ହେଲା, ଅର୍ DVD read right ହେଲା is a erasable disc. ମତଲବ ସିମ୍ପଲ କଥା ହେଲା, ଏଇଠି ଯେଉଁ ଡିଭିଡି ରହିଲା, ଏଇଠି ଯେଉଁ ଡିଭିଡି ରହିଲା, ହେଲା, ତମେ ତାକୁ କ'ଣ କରିବ? ଯେତେ ଥର ଇଚ୍ଛା କ'ଣ କରିବ, ରେକର୍ଡ କରିପାରିବ, ଡାଟା ଡିଲିଟ୍ କରିପାରିବ, ପୁଣି ଆଉ ଥରେ ରେକର୍ଡ କରିକି ନୂଆ ଗୀତ ପକାଇ ପାରିବ, ହେଲା। ନୂଆ ଗୀତ, ଫିଲ୍ମ ଯାହା ବି ତମେ କହିପାରିବ। ତ that is your DVD RW, ହେଲା। କ'ଣ ରିଡ୍ ରାଇଟ୍, ଆର୍ ମତଲବ ରିଡ୍ ଆଉ ରାଇଟ୍, ଡବ୍ଲ୍ୟୁ ମତଲବ ରାଇଟ୍, ହେଲା। ତ DVD RW or DVD read write ହେଲା is a erasable disk in which data can be written and erased many times. ତ ତୁମେ ଯେତେ ଥର ତାକୁ ଡାଟାକୁ କ'ଣ କରିପାରିବ, ଆଡ୍ କରିପାରିବ, ଡିଲିଟ୍ କରିପାରିବ, ବୁଝିପାରିଲ? ଯେତେ ଥର ଇଚ୍ଛା ରେକର୍ଡ କରିପାରିବ, ହେଲା। ତ ଇଏ ରହିଲା ତମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ, ବୁଝିପାରିଲ? ତ ବହୁତ ହି ସିମ୍ପଲ କନସେପ୍ଟ ଅଛି, ତୁମେ ଆରାମସେ ବୁଝିପାରିଥିବ, ହେଲା। ତ thank you for watching, student.